ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ଗ୍ରାମପଞ୍ଚାୟତରେ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ନୂତନ ଗୃହ ଏବଂ ମିଶନ ଶକ୍ତି ଗୃହ ଓ ଲକ୍ଷ୍ମୀ ବସ୍ଷ୍ଟାଣ୍ଡର ଶୁଭ ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ କଲେ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷ। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଆୟୁର୍ବେଦିକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଶାନ୍ତ କୁମାର ନନ୍ଦ, ପବିତ୍ରଞ୍ଜନ ପୁହାଣ ପପୁ, ଡକ୍ଟର ମିନତୀ ପ୍ରଭା ଦାସ, ଶ୍ରୀ ଆଦିତ୍ୟ ନାରାୟଣ ମିଶ୍ର, ଅଲେଖ ଚନ୍ଦ୍ର ଲେଙ୍କା, ବ୍ରଜକିଶୋର ନାୟକ, ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି ଚିନ୍ମୟ କୁମାର ବାରିକ, ରାମଚନ୍ଦ୍ର ବାରିକ, ଛାୟାକାନ୍ତ ଧନୀ, ଅକ୍ଷୟ କୁମାର ବଳ, ବନମାଳୀ ବାରିକ, ନୀଳାଦ୍ରି ବିହାରୀ ପୁହାଣ, ଗୋବର୍ଦ୍ଧନ ମହାନ୍ତି, ମଧୁସୂଦନ ମଲ୍ଲିକ, ବ୍ରଜକିଶୋର ସ୍ୱାଇଁଙ୍କ ସମେତ ଲକ୍ଷ୍ମୀଦାସ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ବିଶ୍ୱନାଥ ରାଉତରାୟ, ବିଧାୟକ ବାସୁଦେବପୁର। ଆଜି ମୋ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଯାହା ଦୀର୍ଘ ଦିନର ଦାବି ଥିଲା ଯେ ଲକ୍ଷ୍ମୀଦାସପୁରର ଗୋଟେ ଆୟୁର୍ବେଦିକ ଡିସ୍ପେନ୍ସରୀ ଏବଂ ଜଗନ୍ନାଥପୁରରେ ଗୋଟେ ହୋମିଓପାଥିକ ଡିସ୍ପେନ୍ସରୀ, ତାର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆମେ ଶୁଭ ଦେଲୁ। ଏହା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଉପକାରରେ ଲାଗିବ। ବହୁ ଦିନ ଧରି ଏ ଦାବି ଏ ଅଞ୍ଚଳରେ ଥିଲା। ମୁଁ ଆଶା କରେ ଆଉ ଯେଉଁ ଗୋଟେ ଦୁଇଟି ପ୍ରକଳ୍ପ ମଧ୍ୟ ଆମେ ଆଜି ମିଶନ ଶକ୍ତି କମ୍ୟୁନିଟି ସେଣ୍ଟର ମଧ୍ୟ ଏବଂ ବସ୍ ଷ୍ଟପ୍, ଲକ୍ଷ୍ମୀ ବସ୍ ଷ୍ଟପ୍ ମଧ୍ୟ ଆମେ ତାକୁ ଶୁଭ ଦେଇଛୁ। ନିଶ୍ଚିତ ଭାବରେ ଲୋକଙ୍କର ଉପକାରରେ ଲାଗିବ ଏବଂ ଯେଉଁ ବିକାଶର ଧାରା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଚାଲିଛି, ନିଶ୍ଚିତ ଭାବରେ ଆହୁରି ଆଗକୁ ବଢ଼ିବ ଏବଂ ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ ହେବ।
ପବିତ୍ର ରଞ୍ଜନ ପୁହାଣ ପପୁ, ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ଯୁବ ନେତା, ଭଦ୍ରକ ଜିଲ୍ଲାର ଯୁବ ସେକ୍ରେଟାରୀ। ଆଜି ଆମର ମୁଖ୍ୟ ଥିଲା ଯେଉଁମାନେ କି ଭେଡ଼ା ଅଞ୍ଚଳର ଅସୁବିଧା, ଆମର ଆୟୁର୍ବେଦିକ ମେଡ଼ିକାଲ, ମାନ୍ୟବର ବିଧାୟକ ତାକୁ ଶୁଭ ଦେଲେ ଏବଂ ଆଉ ଯେଉଁ ଆମର ମିଶନ ଶକ୍ତି ଗୃହ ପାଇଁ ତାକୁ ବି ଶୁଭ ଦେଲେ। ଆମର ଲକ୍ଷ୍ମୀ ବସଷ୍ଟାଣ୍ଡ, ତାକୁ ବି ଲୋକମାନଙ୍କ ପାଇଁ ଯେଉଁ ନବୀନ ପଟ୍ଟନାୟକର ପ୍ରୟାସ, ତାକୁ ବି ଶୁଭ ଦେଇ ଆଜି ଆମ ଭେଡ଼ା ଅଞ୍ଚଳର ଲୋକମାନେ ବି ବହୁତ ଖୁସି, ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର ବି ଲୋକମାନେ ବହୁତ ଖୁସି ଯାଇକି ମୁଖ୍ୟ ଆମର ଅସୁବିଧା ମେଡ଼ିକାଲ, ସେଟା ଆଜି ଆମ ଲୋକମାନେ ବହୁତ ଚେଷ୍ଟା ପ୍ରଚେଷ୍ଟା ସତ୍ତ୍ୱେ ଏହା ସମ୍ଭବ ହେଇଛି। ଆମେମାନେ ବହୁତ ଖୁସି ଅଛୁ।